ହୋଟେଲ ମାଲିକ ଧମକଉଛି ଯେ ମୁଁ ତମ ବାପା ମାଆଙ୍କୁ ଜଣେଇଦେବି, ତାହେଲେ ତା ବିଷୟରେ ଜଣେ ଆଇନଜୀବୀକୁ ଜଣେଇଲେ ସାଙ୍ଗେ ସାଙ୍ଗେ ସେ ହୋଟେଲ ମାଲିକର ପାଟି ଚୁପ୍ ହେଇଯିବ। କାହିଁକି ଆଜ୍ଞା? ନା ହୋଟେଲ ଖୋଲିଛି କାହା ପାଇଁ ଆଜ୍ଞା? ତ ସେ ତ ପଇସା ଦେଇଛନ୍ତି। ତେଣୁ ସେ କେଉଁଠି ଗଛ ମୂଳରେ, କେଉଁଠି ବାଡ଼ ପାଖରେ କି କେଉଁଠି ଜଙ୍ଗଲ ଭିତରେ କେଉଁଠି ଠିଆ ହେଇ କଥା ହେବା ଅପେକ୍ଷା ତ ହୋଟେଲରେ ବସି କଥା ହେବା କି କ'ଣ ଗୋଟେ ଭଲ ଜିନିଷ ଖାଇବା, ତେଣୁ ସେଇଟା ହୋଟେଲ ଭିତରେ ସିକ୍ରେଟ୍ ରୁମ୍ ଭିତରେ ହେଇଥାଏ। ଦେଖନ୍ତୁ ଆଜ୍ଞା, ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ନିହାତି କ୍ରମେ ସବୁବେଳେ ଆପଣମାନେ ମନରୁ ମାନେ ଭୟ ଛାଡ଼ିବା ପାଇଁ ଜଣେ ଜଣେ ଓକିଲର ନମ୍ବର, ଓକିଲର ସମ୍ପର୍କ, ମାନେ ଆଇନଜୀବୀଙ୍କ ସମ୍ପର୍କରେ ରୁହନ୍ତୁ। କାହିଁକି ନା ଦେଖନ୍ତୁ, ତ ଆଜିକାଲି ପାର୍କକୁ ଗଲେ ଏମିତିକି 16 ଇୟର୍ସର ପୂର୍ବରୁ, ମାନେ କମ୍ ବୟସ୍କ, ଯେଉଁଟାକି 14, 15, 16, 17 ବର୍ଷର ପିଲାମାନେ ପାର୍କରେ ଯାଇକରି ଭିଡ଼ ଜମେଇଥାନ୍ତି। ଯେଉଁଟାକି ଆଜିକାଲି ଗୋଟେ ପାର୍କରେ ପ୍ରାପ୍ତ ବୟସ୍କା ଯିବା ପାଇଁ, ବୟସ୍କ ଯିବା ପାଇଁ ମଧ୍ୟ ଗୋଟେ କୁଣ୍ଠାବୋଧ ହେଲେଣି, ମାନେ କ'ଣ ଅନିଚ୍ଛା ପ୍ରକାଶ କଲେଣି ଯେ ପାର୍କ ଯିବା ଆମ ପାଇଁ ଅନୁଚିତ। ତେଣୁ ଦେଖନ୍ତୁ, ଯଦି ଜଣେ ବୟସରେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ପୁରୁଷ, ଜଣେ ନାରୀ ବି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ମଧ୍ୟ ସେମାନେ ଦୁଇ ଜଣ ପରସ୍ପର ସହିତ ଫ୍ରେଣ୍ଡସିପ୍ ହେଇଥିବେ, ଫ୍ରେଣ୍ଡ ରିଲେସନ୍ ଥିବ। ତେଣୁ ଆଜ୍ଞା, ସେମାନେ କୌଣସି ହୋଟେଲରେ ଦୁଇ ଜଣ ଆଧାର କାର୍ଡ଼ ଆଉ ଦୁଇ ଜଣ ତାଙ୍କର ସାର୍ଟିଫିକେଟ୍ ହେଉ, ଫୋନ୍ ନମ୍ବର ହେଉ, ତାଙ୍କର ଯାହା ପରିଚୟ ଠିକ୍ ସେ ପ୍ରଦାନ କରିକି ରହିଲେ, ତାହେଲେ ତାଙ୍କୁ ଆଜ୍ଞା ପୋଲିସ ଆରେଷ୍ଟ କରିବା ଅନୁଚିତ। କିନ୍ତୁ କାହିଁକି? ଆପଣ ଦେଖିଥିବେ, ବିଗତ ଦିନରେ ସୁପ୍ରିମକୋର୍ଟ ଦେଇଥିଲେ ଅନୈତିକ ସମ୍ପର୍କ କିଛି ପାପ ନୁହେଁ। ମାନେ ଯେଉଁଟାକି ଲିଭ୍ ଇନ୍ ରିଲେସନ୍ ରହୁଛି, ଯେଉଁମାନେ ଲିଭ୍ ଇନ୍ ରିଲେସନ୍ରେ ବସବାସ କରୁଛନ୍ତି, ତ ସେମାନେ ମନରେ ଡର ରଖିଲେ ଡରିବାଟା ମରିବା ହେଇଯାଏ। ତେଣୁ ଆଜ୍ଞା, ସବୁବେଳେ ଯଦି ହୋଟେଲ ମାଲିକ ଧମକଉଛି ଯେ ମୁଁ ତମ ବାପା ମାଆଙ୍କୁ ଜଣେଇଦେବି, ତାହେଲେ ତା ବିଷୟରେ ଜଣେ ଆଇନଜୀବୀକୁ ଜଣେଇଲେ ସାଙ୍ଗେ ସାଙ୍ଗେ ସେ ହୋଟେଲ ମାଲିକର ପାଟି ଚୁପ୍ ହେଇଯିବ। କାହିଁକି ଆଜ୍ଞା? ନା ହୋଟେଲ ଖୋଲିଛି କାହା ପାଇଁ ଆଜ୍ଞା? ତ ସେ ତ ପଇସା ଦେଇଛନ୍ତି। ତେଣୁ ସେ କେଉଁଠି ଗଛ ମୂଳରେ, କେଉଁଠି ବାଡ଼ ପାଖରେ କି କେଉଁଠି ଜଙ୍ଗଲ ଭିତରେ କେଉଁଠି ଠିଆ ହେଇ କଥା ହେବା ଅପେକ୍ଷା ତ ହୋଟେଲରେ ବସି କଥା ହେବା କି କ'ଣ ଗୋଟେ ଭଲ ଜିନିଷ ଖାଇବା, ତେଣୁ ସେଇଟା ହୋଟେଲ ଭିତରେ ସିକ୍ରେଟ୍ ରୁମ୍ ଭିତରେ ହେଇଥାଏ। ତେଣୁ ଆକୁ କୌଣସି ହୋଟେଲ ମାଲିକ ଧମକେଇବା ଅନୁଚିତ। ତା ସହିତ ପୋଲିସ ବାବୁମାନଙ୍କ ପାଖରେ ଏଇଟା ଥାଏ ଯେ ଝିଅ ତାର ଆଡ୍ରେସ୍ କହିପାରିନଥାଏ ଆଉ ପୁଅ ଗୋଟେ ଆଧାର କାର୍ଡ଼ ଦେଉଥାଏ। ତେଣୁ ତା ଉପରେ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରେ ଯେ କେଉଁଠି ଗୋଟେ ଦେହଜୀବୀ ହେଇଥିବ, ଆଉ ବାଧ୍ୟ ହେଇକିରି ସେଇ ଉପରେ ତ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରେ। କିନ୍ତୁ ଆଜ୍ଞା, ଯଦି ପ୍ରପରଲି ହୋଟେଲରେ ପୁଅ ଝିଅ ଦୁଇ ଜଣ ସମାନ ଆଧାର କାର୍ଡ଼ ଦେଇଥିବେ, କଣ୍ଟାକ୍ଟ ନମ୍ବର ଦେଇଥିବେ ଆଉ ଘର ଠିକଣା ଦେଇଥିବେ, ତାହେଲେ ଆଜ୍ଞା କୌଣସି ଆଇନ କି ବର୍ତ୍ତମାନ ପୋଲିସ ବାବୁମାନେ ତାଙ୍କୁ ଆରେଷ୍ଟ କରିବା ଅନୁଚିତ। ଆଉ ଆରେଷ୍ଟ କଲେ ମଧ୍ୟ ପୋଲିସ ବାବୁଙ୍କ ବିରୁଦ୍ଧରେ ଆଇନର କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଏଇସବୁ ତ ସାର୍ ପ୍ରାଇଭେଟ ରହିବା କଥା। ସେମାନେ ଯଦି ନିଜର ଡକୁମେଣ୍ଟସ୍ ୟା ଫିର୍ କିଛି ଦଉଛନ୍ତି, ଆଧାର କାର୍ଡ ଦଉଛନ୍ତି ୟା ଫିର୍ ଭୋଟର କାର୍ଡ ଦଉଛନ୍ତି, ଯେ ଡକୁମେଣ୍ଟ ସବମିଟ୍ କରିବା କଥା ଆପଣ ଯେଭଳି ଭାବରେ କହିଲେ, ହେଲେ ସେ ଜିନିଷଟା ତ ପୁରା ପ୍ରାଇଭେଟ ରଖିବାଟା ସେ ହୋଟେଲର ପୁରା ରିସ୍କ।
100%। ଦେଖନ୍ତୁ ଆଜ୍ଞା, ଆମେ ଆଜି ସିମ୍ଟା କିଣିଲେ ଡକୁମେଣ୍ଟ ଦେଉଛେ। ଆମେ ଯଦି କେଉଁଠି ହୋଟେଲକୁ ଯାଉଛେ, ସେଠି ମଧ୍ୟ ଫୋନ୍ପେ ମାଧ୍ୟମରେ ଦେଉଛେ, ସେଠି ଆମ ନମ୍ବରଟା ମଧ୍ୟ ମିସିଯ ହେଉଛି। ତେଣୁ ଏମିତି ଅନେକ ଜାଗାରେ ଆମେ ଡକୁମେଣ୍ଟ ଗୁଡ଼ା ଦେଇଥାଉ ନିହାତି କ୍ରମେ। ଆଜି ଯାହା ସମୟ ଆସିଲାଣି, ବିନା ଡକୁମେଣ୍ଟରେ କୌଣସି କାର୍ଯ୍ୟ ହେଉନି କି କେଉଁମାନେ ଆମକୁ ମାନେ ବିନା ଡକୁମେଣ୍ଟରେ ରଖିବା ପାଇଁ ଚାନ୍ସ ଦେବେନି, ଭାବିବେ ଇଏ ବାହାର ଲୋକ, ବିଦେଶୀ ଲୋକ, ବିଭିନ୍ନ କଥା ଅଛି। ତେଣୁ ଡକୁମେଣ୍ଟ ଆମେ ଯେଉଁଠି ଦେଇଥିବା, ଯଦି ସେ ଡକୁମେଣ୍ଟକୁ ସେମାନେ କେହି ମିସୟୁଜ୍ କରିଥିବେ ଆମ ଅଜାଣତରେ, ତାହେଲେ ମଧ୍ୟ ତାଙ୍କ ପାଇଁ ଦଣ୍ଡିତ ହେଇପାରିବେ ସେମାନେ, ଆଇନ ଅନୁସାରେ କ'ଣ ଆରେଷ୍ଟ ହେଇକରି ଫରୱାର୍ଡ଼ ମଧ୍ୟ ହେଇପାରିବେ ଏଇ ମାଧ୍ୟମରେ, କିମ୍ବା ଯଦି ହୋଟେଲରେ ରହୁଥିବା ବ୍ୟକ୍ତିମାନଙ୍କର ଡକୁମେଣ୍ଟ ହେରଫେର କରିଥିବେ କି କାହାକୁ ଅଜାଣତରେ ଦେଇଥିବେ।
ଏଇଟା ତ ଠିକ କହିଲେ ଆପଣ ସାର୍ ଯେ ହୋଟେଲଟା ହେଇଛି, ଯାଆନ୍ତୁ, ନିଜ ଡକୁମେଣ୍ଟ ସବମିଟ୍ କରନ୍ତୁ, ଲିଗାଲି ସେଠି ଷ୍ଟେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଏବେ ଯୋଉ ଯୁବପିଢ଼ି ମାନଙ୍କ ଭିତରେ ଦେଖିବାକୁ ମିଳିଛି, କ୍ୟାମେରା ଲଗେଇ ଦଉଛନ୍ତି, ତାକୁ ଭିଡ଼ିଓ ସୁଟ୍ କରୁଛନ୍ତି, ସେଇ ସବୁ ଜିନିଷରେ ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଡର ରହିଛି। ସେମିତି ଯଦି କାହା ସହିତ ହେଲା ସାର୍, ତାହେଲେ କୋଉ ଜିନିଷଟା ଗୋଟେ ପ୍ରାଇଭେଟ ୱେରେ ହେବ ଆଉ ବାହାରକୁ ନ ଆସିବ, ସଲ୍ଭ ବି ହବ, ସେଇଟାର କ'ଣ ଉପାୟ ଅଛି?
ଦେଖନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆ ଯୋଗୁଁ ଅନେକ ବ୍ୟକ୍ତିଙ୍କର ମାଇଣ୍ଡ ପୁରା ଏକ୍ସପୋର୍ଟ ହେଇଯାଇଛି। ତେଣୁ କାଲି ଯେଉଁ ଛୋଟ ପିଲାମାନେ ମାନେ ବହୁତ ଦିନ ପରେ କଥା କହିବା ଶିଖୁଥିଲେ, ଆଜି ଯିଏ ଜନ୍ମ ହେଉଛି ସେ କାଲି ତ ଫୋନ୍ଟା ଦେ ଦେ ବୋଲି ତାର ପାଟି ଖୋଲି ଯାଉଛି। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ପିଲାମାନେ ଏଇ ଯେଉଁ କ'ଣ ଆମର ଯେଉଁ ପିଲାମାନେ ହୋଟେଲ ରୁମ୍ରେ ରହୁଛନ୍ତି, ତାଙ୍କ ପାଇଁ କ୍ୟାମେରା ଲଗେଇ ଦେଉଛନ୍ତି, ସିକ୍ରେଟ୍ କ୍ୟାମେରା।
ସବୁ ହୋଟେଲ ମାନେ ଏଥର ସଚେତନ ହେବା ଦରକାର, କାହିଁକିନା ଆପଣ ଦେଖନ୍ତୁ, 5G ଚାଲିଲାଣି ଓଡ଼ିଶାରେ, ଭୁବନେଶ୍ୱରରେ। ତ ଆମେ କେବେ ବିଶ୍ୱାସ କରିନଥିଲୁ ଏତେ ଶୀଘ୍ର 5G ଆସିବ ବୋଲି। ତେଣୁ ସବୁ ହୋଟେଲ ମାନେ କନସିୟସ୍ ହେଲେ ଆଉ ସେ ପ୍ରପରଲି ହୋଟେଲ ରୁମ୍ ଭିତରେ ଯଦି ସିକ୍ରେଟ୍ କ୍ୟାମେରା ଲାଗେ, ତାହେଲେ ଇଣ୍ଡିକେଟ୍ ଯେଉଁଟାକି ରାଡର ଟାଇପ୍ର କାମ କରେ, ସେଇଭଳି ଜିନିଷ କଲେ ହୁଏତ ଯେଉଁମାନେ ନାରୀମାନେ ତାଙ୍କ ପୁରୁଷ ବନ୍ଧୁଙ୍କ ଠାରୁ ବର୍ତ୍ତି ଯାଇପାରିବେ ଆଉ ବ୍ଲାକମେଲର ଶିକାର ହେଇପାରିବେ ନାହିଁ।